କାହାର ଏମ୍ସ ଅବଜେକ୍ଟିଭ୍ସ?
ପିଲାମାନଙ୍କର ଯୋଉ ପାଇଁ ଯୋଉଟା କରୁଛନ୍ତି ଆପଣ ରାଇଟ୍
ହଁ।
ପିଲାମାନଙ୍କ ଭବିଷ୍ୟତ ନେଇ ଆପଣ ଯୋଉଟା
ନିଶ୍ଚିତ ଭାବରେ ପିଲାମାନଙ୍କ ପାଇଁ ବିଭିନ୍ନ ବହୁତ ଗୁଡ଼ିଏ ଆଇନ ଅଛି। ଯେଉଁ ପିଲାମାନଙ୍କ ପାଇଁ ରାଇଟ୍, ତାଙ୍କର ଯେଉଁ ଏଜୁକେସନ୍, ଶିକ୍ଷା, ତାଙ୍କର ଅଧିକାର, ଶିକ୍ଷାର ଅଧିକାର ଆଇନ ଗୋଟେ ଅଛି। ତାପରେ ତାଙ୍କୁ ନିର୍ଯାତନାରୁ ମୁକ୍ତ ଦେବା ପାଇଁ, ଯୌନ ନିର୍ଯାତନା ବା ଏନି ଫିଜିକାଲ ନିର୍ଯାତନାରୁ ମୁକ୍ତ ଦେବା ପାଇଁ ଆଇନ ସବୁ ଅଛି। ବିଭିନ୍ନ ଆଇନର କାର୍ଯ୍ୟକାରିତା ଉପରେ ମଧ୍ୟ ଆଜି ଆଲୋଚନା ହେଲା। ଏବଂ ଏଇ ଯେଉଁ ଗୋଟିଏ ଜଣେ ଶିକ୍ଷା ପାଇବ, ଶିକ୍ଷା କଥା ଆମେ ଯେତେବେଳେ କହିବୁ, ଯଦି ଗୋଟିଏ ମାନେ ନିର୍ଯାତନା ମୁକ୍ତ ହେଇନଥିବ, ଭୟମୁକ୍ତ ହେଇନଥିବ ପରିବେଶଟା, ତାହେଲେ ଶିକ୍ଷାର ମାନେ କିଛି ନାହିଁ। ଯେତେ ଶିକ୍ଷା ଦେଲେ ବି ସେଇଟା କେବେ ଫ୍ରୁଟଫୁଲ୍ ହେବନି, ସୁଫଳ ମିଳିବନି। ସେଇଥିପାଇଁ ବିଶେଷ କରି ଯେଉଁ ଦିଆହେଇଛି ଯେ safe and quality education, ଗୁଣାତ୍ମକ ଏବଂ ସୁରକ୍ଷିତ ପରିବେଶ ଦରକାର ପିଲାମାନଙ୍କ ପାଇଁ। ନିଶ୍ଚିତ ଭାବରେ ଖାଲି ପିଲାମାନେ ସ୍କୁଲକୁ ଆସି ଉପସ୍ଥାନ ଦେଇଦେଲେ ସେଇଟା ମାନେ ପ୍ରୋବ୍ଲେମଟା ସଲ୍ଭ କଲେନି, କରାହୁଏନି। ସେଥିପାଇଁ ଦରକାର ସମସ୍ତଙ୍କର ମାନସିକତାର ପରିବର୍ତ୍ତନ। ପିଲାଟି କେମିତି ସ୍କୁଲରେ ରହିବ, ପିଲାଟି କେମିତି ଗୋଟେ ସୁସ୍ଥ ପରିବେଶ ପାଇପାରିବ, ପିଲା କେମିତି, ଟିଚର କେମିତି ସେନ୍ସିଟିଭ୍ ହେବ, ସମ୍ବେଦନଶୀଳ ହେବ, ପିଲାଙ୍କ କଥା କେମିତି ଟିଚର, ଶିକ୍ଷକ ଶିକ୍ଷୟିତ୍ରୀମାନେ ଶୁଣିବେ। ତେଣୁ ଏଗୁଡ଼ାକ ବିଶେଷ କରି ସରକାରୀ ସ୍କୁଲରେ ନିହାତି ଆବଶ୍ୟକ।
ଯୋଉଟା ଚିନ୍ତା କରୁଛନ୍ତି ଦଣ୍ଡମୁକ୍ତ ଅଞ୍ଚଳ କଲେ ସ୍କୁଲକୁ ବା ଆପଣ ଯୋଉଟା କରୁଛନ୍ତି, ପିଲାମାନେ ବିନା ଦଣ୍ଡରେ ଯୋଉ ଗୁଣାତ୍ମକ ଶିକ୍ଷା ପାଇବେ ପାରିବେ ବୋଲି ଆପଣ?
ନିଶ୍ଚିତ ଭାବରେ। ଆମର ଓଡ଼ିଆରେ ପରା ପ୍ରଭର୍ବ ଅଛି, ପିଠି ମାଡ଼ ଖାଇ ଖାଇ ପିଠିଆ ହେଇଯାଆନ୍ତି। ଯେଉଁମାନେ କ'ଣ ମାଡ଼ ଖାଆନ୍ତି ସେଇମାନେ ଭଲ ପାଠ ପଢ଼ନ୍ତି ବୋଲି ଭାବୁଛନ୍ତି? କେବେ ନୁହଁ। ପାଠ ଭୟ କ'ଣ ରହିବ? ପିଲାମାନଙ୍କୁ ଯେତେ ଆମେ ବୁଝେଇ ପାରିବା, ପିଲାମାନଙ୍କ ମାନସିକତା ସହିତ ବଡ଼ମାନଙ୍କର ମାନସିକତାକୁ ଆଡ଼ଜଷ୍ଟ କରିବାକୁ ପଡ଼ିବ। ତେଣୁ ପିଲାମାନଙ୍କ କଥା ଆମେ ଶୁଣିପାରିବା, ଯଦି ଶୁଣିବା ପାଇଁ ଆମର ସମୟ ଅଛି, ତାହେଲେ ପିଲାମାନଙ୍କ ପାଇଁ ଦରକାର ନାହିଁ ଦଣ୍ଡ। ଆଉ ଦଣ୍ଡ ହେଲେ ପିଲା ପାଠ ପଢ଼ିବେନି, ଭୟ ହେଲେ ପିଲା ପାଠ ପଢ଼ିବେନି। ଆମେ ପଢ଼ୁଥିଲୁ, ଆମ ପିଲାମାନେ, ଆପଣମାନେ ଆପଣମାନଙ୍କ ଘରେ ବି ପିଲାମାନଙ୍କୁ ଦେଖୁଥିବେ, ଆଗରୁ ଯାହା ଆପଣମାନେ ଆପଣଙ୍କ ବାପାଙ୍କ ପାଖରେ ଠିଆ ହେଇପାରୁନଥିଲେ, ଏଇଲେ ଆପଣଙ୍କ ପିଲା ଆପଣଙ୍କ କାନ୍ଧ ଉପରେ ହାତ ରଖି ଚାଲୁଥିବ। ତେଣୁ ସେ ତାମାନେ ସାଙ୍ଗ ହେବା ଦରକାର। କମ୍ୟୁନିକେସନ୍ ଚ୍ୟାନେଲ୍, ପିଲାମାନଙ୍କୁ ଭଲ ପାଆନ୍ତୁ, ପିଲାମାନଙ୍କୁ ଗ୍ରହଣ କରନ୍ତୁ, ସେ ଯାହା ପିଲାମାନଙ୍କୁ ସମ୍ମାନ ଦିଅନ୍ତୁ।
ଦାବି କ'ଣ ରହୁଛି ସରକାରଙ୍କ ପାଖରେ?
ସରକାରଙ୍କ ପାଖରେ, ସରକାର ଗୋଟିଏ ତାଙ୍କର ଜୀବନ ମାନେ ବଞ୍ଚିବାର ଯେଉଁ ଆତ୍ମସମ୍ମାନ ସହିତ ଜୀବନର ଅଧିକାର ଅଛି ଏବଂ ସେଥିପାଇଁ ତାଙ୍କ କଥା ଶୁଣାଯାଉ, ତାଙ୍କୁ ଭଲ ଭଲ ସମସ୍ତେ ପାଆନ୍ତୁ। ପିଲାମାନଙ୍କୁ ଗୋଟେ କମ୍ୟୁନିକେସନ୍ ଚ୍ୟାନେଲଟା ଓପନ୍ କରାହେଉ, ପିଲାମାନେ ନିର୍ଦ୍ୱନ୍ଦ୍ୱରେ ନିର୍ଭୀକରେ ଆସିକରି କଥା ହେଇପାରନ୍ତୁ ଏବଂ ପିଲାମାନଙ୍କୁ ଦଣ୍ଡ ନ ଦିଆହେଉ। ଏଇଟା ହେଉଛି ଆମର।
ପ୍ରାଇଭେଟ୍ ସ୍କୁଲରେ ଯେଉଁଭଳି ଭାବରେ ଚାଲିଛି ପାଠ, ମାନେ ପାଠ୍ୟକ୍ରମ ଯେଉଁଭଳି ଚାଲିଛି ଏବଂ
ମୋର ତ ପ୍ରାଇଭେଟ୍ ସ୍କୁଲର ଯେଉଁ ପ୍ରକାର ଭାବରେ ଯେଉଁ ପିଲାମାନଙ୍କୁ ଯେତେ ପ୍ରକାର ପ୍ରେସରାଇଜ୍ କରୁଛନ୍ତି, ତା ସପକ୍ଷରେ ତ ମୁଁ କେବେ ନୁହଁ। ମୁଁ କମିଶନରେ ଥିଲାବେଳେ ବି ମୁଁ ସବୁବେଳେ ପାଟି କରିଛି ଆଉ ଆଜି ବି କହୁଛି ଯେ ଏଇ ପ୍ରେସରାଇଜେସନ୍ ଦ୍ୱାରା ହଁ ପିଲାମାନେ ଇଞ୍ଜିନିୟର, ଡାକ୍ତର ହେଇପାରନ୍ତି, କିନ୍ତୁ କେତେ ପିଲା ହେଉଛନ୍ତି? କିନ୍ତୁ ତା ଭିତରେ ପିଲାମାନେ ଯଦି ଗୋଟେ ସୁସ୍ଥ ମଣିଷ ହେଇପାରିବେନି, ଯଦି ଗୋଟିଏ ଆତ୍ମସମ୍ମାନ ସହିତ ବଞ୍ଚିବାର ଅଧିକାରକୁ ସାବ୍ୟସ୍ତ କରିପାରିବେନି, ତାହେଲେ ସେ
ଆପଣ କେବେ ଏଭଳି ଯୁକ୍ତି ରଖିଛନ୍ତି କି, ଏଭଳି ଦାବି ରଖିଛନ୍ତି କି ଯେ ପିଲାମାନେ ପ୍ରାଇଭେଟ୍ ସ୍କୁଲ ଛାଡ଼ି ଗଭର୍ଣ୍ଣମେଣ୍ଟ ସ୍କୁଲକୁ ପୁଣି ଫେରି
ନିଶ୍ଚିତ ଭାବରେ। ମୁଁ ତ ଏଇ ରାଜ୍ୟ ଓଡ଼ିଶା ରାଜ୍ୟ ଶିଶୁ ଅଧିକାର ସୁରକ୍ଷା ଆୟୋଗର ଚେୟାରପର୍ସନ୍ ଥିଲି, ଅଧ୍ୟକ୍ଷା ଥିଲି 3 ବର୍ଷ। ମୁଁ 3 ବର୍ଷ ଯାକ ସେଇଆ ହିଁ କେବଳ ପାଟି କରିଛି, ସରକାରଙ୍କ ପାଖରେ ଦାବି ରଖିଛି, ପ୍ରାଇଭେଟ୍ ସ୍କୁଲ ସାମ୍ନାରେ ଏ ମୋର ଯୁକ୍ତି ଉପସ୍ଥାପନା କରିଛି, ସବୁବେଳେ କରିଆସିଛି।
କିନ୍ତୁ କେତେ ସଫଳ ହେଇଛନ୍ତି?
ସଫଳ ହେଇଛି ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ।
ପିଲାମାନେ ବହୁତ ମାନେ ଅଭିଭାବକମାନେ ଛାଡ଼ୁଛନ୍ତି ସେମାନଙ୍କୁ।
ଅଭିଭାବକ ସେଥିପାଇଁ ଆମର କେବଳ ସରକାରୀ ସ୍ତରରେ ନୁହଁ, ସବୁଆଡ଼େ ପ୍ରଚେଷ୍ଟା ଚାଲିବା ଦରକାର ଯେ ଅଭିଭାବକମାନଙ୍କୁ ବୁଝେଇବା ଦରକାର। କିନ୍ତୁ ଆଉ ଗୋଟେ ଜିନିଷ କହିବି ଯେ ସରକାରୀ ସ୍କୁଲ ବିଦ୍ୟାଳୟ ଗୁଡ଼ାକ ମଧ୍ୟ ସେଇ ପ୍ରକାର ଭାବରେ ଗୋଟେ ଉପଯୁକ୍ତ ପରିବେଶ, ଗୋଟେ ପରିବେଶ ସୃଷ୍ଟି କରିବା ଦରକାର, ଯେଉଁଥିରେ କି ପିଲାମାନେ ଆସିବେ।
ବର୍ତ୍ତମାନ ସୁଦ୍ଧା ବି ହେବା କଥା ସେତିକି
ବହୁ ଇନଫ୍ରାଷ୍ଟ୍ରକ୍ଚର ଅଛି, ଶିକ୍ଷକଙ୍କୁ ତାଲିମ ଦେବା ଦରକାର, ଶିକ୍ଷକ ତାଲିମ ନେଉଛନ୍ତି, କିନ୍ତୁ ଗୋଟେ ପିଲାର ପିଲା ପ୍ରତି ଗୋଟେ ସମ୍ବେଦନଶୀଳ ମନୋଭାବ, ପିଲାର ଗୋଟେ ଯଦି ନିର୍ଯାତନାର ସମ୍ମୁଖୀନ ହେଉଛି, ପିଲାକୁ ଠିକ୍ ଭାବରେ ବୁଝିବା, ଏଇଗୁଡ଼ାକ ନିହାତି ଦରକାର। ଧନ୍ୟବାଦ।